ଦୁଷ୍କର୍ମକାରୀଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ। 2016 ମସିହା ମେ ମାସରେ ବାରଙ୍ଗରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଗୋପାଳ ଦାସ ଦୋଷୀ ସାବ୍ୟସ୍ତ ହୋଇଛି। ତାକୁ କଟକ ପକ୍ସୋ କୋର୍ଟ 10 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହିତ 10,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ରହିଛି। ଜରିମାନା ଅନାଦାୟ ଆଉ ଏକ ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏଥିସହିତ ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। 17 ଜଣଙ୍କ ସାକ୍ଷ୍ୟଙ୍କ ବୟାନ ଆଧାରରେ ଦଣ୍ଡାଦେଶ ଶୁଣାଇଛନ୍ତି ପକ୍ସୋ କୋର୍ଟ।
ବାଳିକା ଦୁଷ୍କର୍ମ ଘଟଣାରେ ମାନ୍ୟବର ଅଦାଲତ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି। ଅନାଦାୟ ଆଉ ଏକ ବର୍ଷ ଜେଲ୍ ଏବଂ ପୀଡ଼ିତାକୁ ମଧ୍ୟ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଡିଏଲ୍ଏସ୍ଏକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଘଟଣାଟି ହେଇଛି 18/5/2016 ମସିହାରେ। ତା ମା, ଭିକ୍ଟିମର ମା ଘରେ ନଥିଲା, ବାପ ଘରକୁ ଯାଇଥିଲା। ଭୋଜି ଖାଇ, ବିବାହର ଭୋଜି ଖାଇ ଫେରିବା ବାଟରେ ଆସାମୀ, ତାର ଦାଦା ହିସାବ ହେବ ଭିକ୍ଟିମର, ବାଟରେ ତା ସହିତ ଦୁଷ୍କର୍ମ କରିଛି। 19 ତାରିଖ ଦିନ ଖୁଡ଼ି ଫୋନରେ ଜଣାଇଲା ତା ମାଆକୁ। ତା ମା 20 ତାରିଖ ଆସି 20/5/2016ରେ ବାରଙ୍ଗ ଥାନାରେ ଏତଲା ଦେଲା।